ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଅପସନ୍ ଏ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ, ଅପସନ୍ ବି ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ସମୟରେ, ଅପସନ୍ ସି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରେ, ଅପସନ୍ ଡି ମୁକୁନ୍ଦ ଦେବ ରାଜତ୍ୱ ସମୟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ। ଓଡ଼ିଆ ଭାଷାର ସୃଷ୍ଟି ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? Option A Gourishankar Ray, option B Soumya Mishra, option C Amiyabala Padhi, option D doctor Pranakrushna Parija. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ବୈଜ୍ଞାନିକ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? Option A Krishnachandra Gajapati Narayan Deb, option B Biju Patnaik, option C Mukunda Prasad Das, option D Shri Rabi Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ? Option A Bina Devi, option B Swargata Nandini Satapathy, option C Basanta Manjari Devi, option D Giribala Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱର୍ଗତା ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱର୍ଗତା ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ? Option A Basanta Manjari Devi, option B Saraswati Hembram, option C Kuntala Kumari Sabat, option D Shrimati Nandini Satapathy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? Option A Minati Mohapatra, option B Binapani Mohanty, option C Basanta Manjari Devi, option D Shrimati Nandini Satapathy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ବସନ୍ତ ମଞ୍ଜରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? Option A Urmila Ray, option B Shrimati Nandini Satapathy, option C Minati Mohapatra, option D Pragya Parimita Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉର୍ମିଳା ରାୟ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର ହେଉଛନ୍ତି ଉର୍ମିଳା ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? ଓଡ଼ିଶାର କେଉଁ ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? Option A Prajatantra, option B Utkal Deepika, option C Samaya, option D Dharitri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ଦୀପିକା। ଓଡ଼ିଶାର ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ ବିଚାରପତି କିଏ? ଓଡ଼ିଶାର ପ୍ରଥମ ନାରୀ ବିଚାରପତି କିଏ? Option A Urmila Ray, option B Basanta Manjari Devi, option C Amiyabala Padhi, option D Minati Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମିୟବାଳା ପାଢ଼ୀ। ଓଡ଼ିଶାର ପ୍ରଥମ ନାରୀ ବିଚାରପତି ହେଉଛନ୍ତି ଅମିୟବାଳା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମହିଳା ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି? ଓଡ଼ିଶାର କେଉଁ ମହିଳା ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି? Option A Bina Devi, option B Binapani Mohanty, option C Pragya Parimita Das, option D Minati Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମିନତୀ ମହାପାତ୍ର। ଓଡ଼ିଶାର ମିନତୀ ମହାପାତ୍ର ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? Option A Sudhanshu Bala Pradhan, option B Chandramani Narayani Swami, option C Bina Devi, option D Shrimati Nandini Satpathy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ ହେଉଛନ୍ତି ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? Option A Kuntala Kumari Sabat, option B Giribala Mohanty, option C Saraswati Hembram, option D Basanta Manjari Devi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।